ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। କାଳିଆରେ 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 ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ତୁ ଯେ ଭକତର ଭକତ ତୋହର, ସେ ଲାଗି ଉଡ଼ାଉନେ ତ। ତୁ ଯେ ଭକତର ଭକତ ତୋହର, ସେ ଲାଗି ଉଡ଼ାଉନେ ତ। ଭକତର ଦୁଃଖ କେମିତି ସହିବୁ, ଭକତର ଦୁଃଖ କେମିତି ସହିବୁ, ତେଣୁ ତୁ ରଖିଲୁ ରଥ। ପଡ଼ିଗଲା ହୁରି ଚଉଦିଗ ପୁରୀ, ପଡ଼ିଗଲା ହୁରି ଚଉଦିଗ ପୁରୀ, ଭକ୍ତ ଆସେ ନୀଳାଚଳେ, ଭକ୍ତ ଆସେ ନୀଳାଚଳେ। କାଳିଆରେ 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 ଭକ୍ତ ଆସେ ନୀଳାଚଳେ, ଭକ୍ତ ଆସେ ନୀଳାଚଳେ। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦିଘୋଷ ତୋର। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଜି ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ପରିବାରରେ ସମସ୍ତେ ସବୁବେଳେ ସୁସ୍ଥରେ ଥାଆନ୍ତୁ, ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ସେ ହେଉଛନ୍ତି ଭକ୍ତର ଭଗବାନ। ତାଙ୍କୁ ଆମେ ଯେତେବେଳେ ବି ଡାକିଲେ ସେ ଶୁଣନ୍ତି। ସେ ଅନାଥର ନାଥ। ସେ ଏ ଭକ୍ତଙ୍କ ପାଇଁ ହିଁ ତାଙ୍କର ସୃଷ୍ଟି। ତ ସେ ଅନନ୍ତ ବ୍ରହ୍ମାଣ୍ଡଙ୍କର ଠାକୁର। ତାଙ୍କୁ ଆମେ ଯେତେବେଳେ ବି ଯୋଉଠି ବି ଥାଇ ଡାକିଲେ ସେ ନିଶ୍ଚିତ ଶୁଣନ୍ତି। ମୁଁ ଏତେ ଦୂରରେ ଥାଇ ଶ୍ରୀ ଭଗବାନଙ୍କ ପାଖରେ, ମୋର ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସବୁବେଳେ ମୁଁ ସବୁବେଳେ ପ୍ରାର୍ଥନା କରୁଛି କି ସମସ୍ତେ ଆମର ଭଲରେ ଥାଆନ୍ତୁ, ସମସ୍ତେ ସୁସ୍ଥରେ ଥାଆନ୍ତୁ, କାହାରି କିଛି ଅସୁବିଧା ନ ହଉ। ମୋର ଓଡ଼ିଶାବାସୀ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସେ ଓଡ଼ିଆଙ୍କର ଅତି ପରିଚିତ ଠାକୁର ଜଗତର ନାଥ ଜଗନ୍ନାଥ। ତ ସେ ଘରେ ଘରେ ପୂଜା ପାଆନ୍ତି, ସମସ୍ତଙ୍କ ଘରେ, ତାଙ୍କୁ କିଏ ନ ଜାଣେ। ଏବେ ତ ଇସ୍କନ ଯେବେଠାରୁ ଷ୍ଟାର୍ଟ ହେଇଛି, ତ ଅଲ୍ ପୃଥିବୀ ସାରା ବହୁତ ଆଡ଼େ ତାଙ୍କର ପୂଜା ଅର୍ଚ୍ଚନା ହେଉଛି। ଜଗତର ନାଥ ଜଗନ୍ନାଥଙ୍କୁ ସମସ୍ତେ ଜାଣୁଛନ୍ତି। ଏବେକାର ପରିସ୍ଥିତିକୁ ଦେଖିକି ସୁପ୍ରିମକୋର୍ଟ ତ କହିଛନ୍ତି କି କେହି ବି ରଥ ପାଖକୁ ଯାଇପାରିବେ ନାହିଁ ସାଧାରଣ ଭକ୍ତ ଜନତା। ତ ଯେଉଁମାନେ କେବଳ ସେବାୟତ, ସେମାନେ ହିଁ ରଥ ଟାଣିବେ। ଏ କଳିଯୁଗରେ ତାଙ୍କର ହିଁ ଲୀଳା, ସେ ହିଁ ସବୁ କରୁଛନ୍ତି। ତାଙ୍କ ଇଚ୍ଛା ନହେଲେ କୌଣସି ଜିନିଷ ବି ହୁଏନି, ଗଛର ପତ୍ରଟିଏ ବି ହଲେନି। ସବୁ ସେ ହିଁ କରୁଛନ୍ତି, ଆମେ କିଛି ବି ନୁହେଁ, ଖାଲି ଆମେ ନିମିତ୍ତ ମାତ୍ର ବାସ୍। ଏଇ ମୋହମାୟା ସଂସାରରେ କେବଳ ସେଇ ଠାକୁରଙ୍କୁ ଡାକନ୍ତୁ, ସେଇ ଜଗନ୍ନାଥଙ୍କୁ ଡାକନ୍ତୁ, ସେ ସବୁଥିରୁ ଉଦ୍ଧାର କରିବେ। ଭକ୍ତଟିଏ କଷ୍ଟ ପାଉଥିଲେ ସେ ଆହା ପଦେ କୁହନ୍ତି। ତ ମୁଁ ତାଙ୍କ କଥା କହିଲା ମାନେ ମୋ ଆଖିରୁ ଖାଲି ଲୁହ ଝରି ଆସେ। ପୁରୀ ଯେତେବେଳେ ବି ଯାଏ, ସାମ୍ନାରେ ଠିଆ ହେଲେ ମୋ ଆଖିରୁ ଖାଲି ଧାର ଧାର ଲୁହ ଗଡ଼ି ପଡ଼େ ସେଇ ଆଖିକୁ ଦେଖିଦେଲେ, ଚକା ଆଖିକୁ। ସେ ଆଖିରେ କି ଭାବ ଅଛି, ପୁରା ମନ ଲାଖିଯାଏ, ସେଇଠି ରହିଯିବାକୁ ଇଚ୍ଛା ହୁଏ, ଆସିବାକୁ ଇଚ୍ଛା ହୁଏନି। ଭାବେ କି ମାନେ ନିଜ ବାପା ମା ଠାରୁ ବି ଅଧିକା ଲାଗେ। କିଛି ଜିନିଷ କହିପାରେନି ନିଜ ବାପା ମାଙ୍କୁ, କିନ୍ତୁ ସେଇଠି ମନେ ମନେ କହିଦିଏ, ସେ ବୁଝିପାରନ୍ତି। ଯେତେବେଳେ ବି ଲାଇଫରେ ପ୍ରୋବ୍ଲେମ୍ ଆସେ, ମୁଁ ତାଙ୍କୁ ଡାକେ, ସେ ଉଦ୍ଧାର କରନ୍ତି, ସବୁବେଳେ ଶୁଣନ୍ତି ଡାକିଲେ। ଆଜି ମୁଁ ଆପଣଙ୍କୁ ଆର୍ଟ ବନେଇକି ଦେଖେଇବି ପହଣ୍ଡି ବିଜେର, ଯେଉଁ ଟାହିଆ ହଲେଇ ହଲେଇ ଠାକୁର ଯାଆନ୍ତି, ସେଇଟା ଆପଣ ଦେଖିବେ। ମୁଁ ଆର୍ଟ ବନେଇକି ଦେଖାଉଛି, ଲୋକମାନେ କେମିତି ସେବାୟତମାନେ ତାଙ୍କୁ ଟାଣି ଟାଣି ନେଉଛନ୍ତି। ସେଇ ଆର୍ଟଟା ବନେଇଛି, ଭାବୁଛି, ଆଶା କରୁଛି ଭଲ ଲାଗିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିବ। ଆପଣମାନେ ମୋ ଭିଡ଼ିଓ ସବୁ ଦେଖନ୍ତୁ, ପୁରୁଣା ଭିଡ଼ିଓ, ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ମୁଁ ଭଲ ଭଲ କଣ୍ଟେଣ୍ଟରେ ଭିଡ଼ିଓ ଦେଇଛି। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଦେଖି ନିଅନ୍ତୁ। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି। Till then take care, bye bye.
ହଁ। ମୁଁ ମହାପାପୀ, ତୁମେ ପୁଣ୍ୟଦାତା। ମୁଁ ଅସହାୟ, ତୁମେ ରକ୍ଷାକର୍ତ୍ତା। ମୁଁ ମହାପାପୀ, ତୁମେ ପୁଣ୍ୟଦାତା। ମୁଁ ଅସହାୟ, ତୁମେ ରକ୍ଷାକର୍ତ୍ତା। ତୁମ ଚିନ୍ତା ମୁହିଁ କରେ କି ନ କରେ, ତୁମ ଚିନ୍ତା ମୁହିଁ କରେ କି ନ କରେ, ତୁମେ କରୁଥାଅ ପ୍ରଭୁ ମୋ ଚିନ୍ତା। ମୁଁ ମହାପାପୀ, ତୁମେ ପୁଣ୍ୟଦାତା। ମୁଁ ଅସହାୟ, ତୁମେ ରକ୍ଷାକର୍ତ୍ତା। ଅସମାପ୍ତ ଦୁଃଖ ହୁଅଇ ସମାପ୍ତ, ଶ୍ରୀ ଛାମୁରେ ଯାଇ କହୁ କହୁ, ମୋ ଦୋଷ ଉପରେ ତୁଳସୀ ପକାଇ କ୍ଷମା ଦେଇଥାଅ ମହାବାହୁ। ଅସମାପ୍ତ ଦୁଃଖ ହୁଅଇ ସମାପ୍ତ, ଶ୍ରୀ ଛାମୁରେ ଯାଇ କହୁ କହୁ, ମୋ ଦୋଷ ଉପରେ ତୁଳସୀ ପକାଇ କ୍ଷମା ଦେଇଥାଅ ମହାବାହୁ। ମୁଁ ଦୋଷକାରୀ, ତୁମେ କ୍ଷମାଦାତା। ମୁଁ ଧ୍ୱଂସକାରୀ, ତୁମେ ସୃଷ୍ଟିକର୍ତ୍ତା। ତୁମ କଥା ମୁହିଁ ଭାବେ କି ନ ଭାବେ, ତୁମ କଥା ମୁହିଁ ଭାବେ କି ନ ଭାବେ, ତୁମେ ଭାବୁଥାଅ ପ୍ରଭୁ ମୋ କଥା। ମୁଁ ମହାପାପୀ, ତୁମେ ପୁଣ୍ୟଦାତା। ମୁଁ ଅସହାୟ, ତୁମେ ରକ୍ଷାକର୍ତ୍ତା। ଆବେଗ ମୋହର ଥାଉ କି ନଥାଉ, ଆଶୀର୍ବାଦ ତୁମ ଝରିଥାଏ। ପାଦ ଯେବେ ମୋର ପଥ ହୁଡ଼ି ଯାଏ, ଆକର୍ଷଣ ତୁମ ଟାଣି ନିଏ। ଆବେଗ ମୋହର ଥାଉ କି ନଥାଉ, ଆଶୀର୍ବାଦ ତୁମ ଝରିଥାଏ। ପାଦ ଯେବେ ମୋର ପଥ ହୁଡ଼ି ଯାଏ, ଆକର୍ଷଣ ତୁମ ଟାଣି ନିଏ। ମୁଁ ମହାମୂର୍ଖ, ତୁମେ ଜ୍ଞାନଦାତା, ମୁଁ ମାୟା ଯୁକ୍ତ, ତୁମେ ତ୍ରାଣକର୍ତ୍ତା। ତୁମ ପୂଜା ମୁହିଁ କରେ କି ନ କରେ, ତୁମ ପୂଜା ମୁହିଁ କରେ କି ନ କରେ, ତୁମେ କୁସୁମିତ କର ମୋ ରାସ୍ତା। ମୁଁ ମହାପାପୀ, ତୁମେ ପୁଣ୍ୟଦାତା, ମୁଁ ଅସହାୟ, ତୁମେ ରକ୍ଷା।